ଶୁଭ, ଏ ଶୁଭ, ସାର୍ ପଚାରୁଛନ୍ତି ତମର ଏମିତି କେମିତି ହେଲା, କେମିତି ପୋଡ଼ିଲ, କୁହ।
ସ୍ତ୍ରୀର ମୃତ୍ୟୁ ପରେ ସ୍ୱାମୀଙ୍କୁ ଶ୍ୱଶୁର ଘର ପରିବାର ଲୋକେ ଜୀବନରେ ମାରିଦେବାର ଧମକ ଦେଇଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଆସ୍କା ବ୍ଲକର ନଳବଣ୍ଟା ଗ୍ରାମରେ। ଗତ କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଦିନ ନର୍ମଦେଶ୍ୱର ଶୈବ ପୀଠକୁ ନଳବଣ୍ଟା ଗ୍ରାମର ସୁଭଦ୍ରା ପଣ୍ଡା ସେ ତାଙ୍କ 5 ବର୍ଷର ନାବାଳକ ପୁଅକୁ ଧରି ଯାଇଥିଲେ ଓ ସେଠାରେ ସୁଭଦ୍ରା ପୂଜା ଅର୍ଚ୍ଚନା କରୁଥିବା ସମୟରେ ପିନ୍ଧିଥିବା ଶାଢୀରେ ଦୀପ ନିଆଁ ଲାଗିଯାଇଥିଲା, ଯାହା ଫଳରେ ଶରୀରର କିଛି ଅଂଶ ପୋଡ଼ିଯାଇବା ପରେ ଖବର ପାଇ ଗ୍ରାମର କିଛି ଲୋକ ଦୌଡ଼ି ଯାଇ ସୁଭଦ୍ରାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରିବା ସହ ଆସ୍କା ମେଡିକାଲରେ ଭର୍ତ୍ତି କରିଥିଲେ ଓ ସେଠାରେ ତାଙ୍କର ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ଥିବା ଯୋଗୁଁ ବ୍ରହ୍ମପୁର ବଡ଼ ମେଡିକାଲ ଓ ତାପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସୁଭଦ୍ରାଙ୍କ 21 ଦିନର ଚିକିତ୍ସା ପରେ ସେ କଟକ ମେଡିକାଲରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିବା ପୂର୍ବରୁ ଘଟିଥିବା ଘଟଣାର ସମସ୍ତ ତଥ୍ୟ ନିଜ ସ୍ୱାମୀଙ୍କୁ କହିଛନ୍ତି, ଯାହାକି ଭିଡିଓ ସହକାରେ କହିଥିବା ସୁଭଦ୍ରାଙ୍କ ବୟାନକୁ ରେକର୍ଡ କରାଯାଇଛି। ସ୍ତ୍ରୀ ସୁଭଦ୍ରାଙ୍କ ମୃତ୍ୟୁ ପରେ ସ୍ୱାମୀ ପ୍ରଶାନ୍ତଙ୍କୁ ପୁରୀ ଶ୍ରୀକ୍ଷେତ୍ର ଧାମରେ ଅନ୍ତିମ ଶୁଦ୍ଧିକ୍ରିୟା କରିଛନ୍ତି, ଯାହାକି ପ୍ରଶାନ୍ତଙ୍କ କହିବା ଅନୁଯାୟୀ ତାଙ୍କ ସ୍ତ୍ରୀର ଶୁଦ୍ଧିକ୍ରିୟାରେ ତାଙ୍କ ନାବାଳକ ପୁଅକୁ ମଧ୍ୟ ଛାଡୁନାହାନ୍ତି ତାଙ୍କ ଶ୍ୱଶୁର ଘର ପରିବାର ଲୋକେ। ପ୍ରଶାନ୍ତଙ୍କ ଦୁଇ ଶଳା ଏବଂ ଦେଢ଼ଶାଶୁ ଓ ଝିଆରୀମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାର ଧମକ ମଧ୍ୟ ଦେଉଥିବା ପ୍ରଶାନ୍ତ କହିଛନ୍ତି। ଏମିତିକି ପ୍ରଶାନ୍ତଙ୍କ କହିବା ମୁତାବକ ତାଙ୍କ ଜୀବନ ପ୍ରତି ରହିଛି ଭୟ, ତାହାର ସୁରକ୍ଷା ଓ ସେ କିଭଳି ତାଙ୍କ ନାବାଳକ ପୁଅକୁ ଫେରି ପାଇବେ, ଏଥି ନିମନ୍ତେ ଆକୁଳ ନିବେଦନ କରିଛନ୍ତି ପ୍ରଶାନ୍ତ। ଗଞ୍ଜାମ ଜିଲ୍ଲାର ଆସ୍କାରୁ ସୁନୀଲ କୁମାର ଦାସଙ୍କ ସହ ପ୍ରିୟଙ୍କା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।